ମାନଙ୍କର ନବନୀତ ବୋଲେ ଲହୁଣୀ। ଲହୁଣୀ କିଏ ଚୋରି କରିଛି? କୃଷ୍ଣ କଣ ଛୋଟ ବଡ଼ ଛୁଆ? ଟିକେ ଶୁଣ, କୃଷ୍ଣ କେମିତି ଚୋର। ବ୍ରଜବାସୀ ମାନଙ୍କର ଲହୁଣୀ ଚୋରି ହେଲା, ମା ଯଶୋଦାଙ୍କ ନିକଟରେ ଯାଇକି ସବୁ କହିଲେ, କହିଲେ କାହ୍ନୁ, ତୁ କଣ ସମସ୍ତଙ୍କ ଲହୁଣୀ ଚୋରି କରିଛୁ? ଆଚ୍ଛା, ଏଇ ଯୋଉ ପଦ ମୁଁ ପେଣ୍ଡାଲ ଉପରେ ଗାଇବି, ତା ମୋ ବାପା ଲେଖିଛି ନା ମୁଁ ନିଜେ ଲେଖିଛି? କବି ଲେଖିଛୁ। କବି କହିଲେ, ଓ ମାୟା ମେରି मैं नहीं
ମାଖନ
କହିଲେ, ଓ ମାୟା ମେରି मैं नहीं ମାଖନ ଖାଏ। ଆଚ୍ଛା, ତାଙ୍କ ଲହୁଣୀ କଣ ମୋ ବୋପା ଯାଇ ଖାଇଦେଲା ନା ଖାଇଛି? କୃଷ୍ଣ କଣ କହିଲା? କହିଲା, ମେୟା
ମାଖନ ଖାଇନି ମା।
ମେ ନେଇ। ଆଚ୍ଛା, ଧରା ପଡିଲା ବେଳେ କୃଷ୍ଣ ଚୋର ହବ ନା ଭଦ୍ରଲୋକ ହବ? ବ୍ରଜେ ପ୍ରସିଦ୍ଧ ନବନୀତ୍ୟ ଚୌର ମୃଦାଙ୍ଗ ନାନା ଦୁକୁରେନ ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର। ଯୋଉ ବାପା ପ୍ରଶ୍ନ ମତେ କରୁଛନ୍ତି, ମନେକର ତା ପୁଅ ଜଣକ ସ୍ୱର୍ଣ୍ଣ ଧାନ କେଣ୍ଡା ଛିଣ୍ଡେଇକି ଦି ବନ୍ଧୁ ନେଇ, ଗାଁ ବାଲା ଜଣ ଦେଖିଦେଲା, ସେ କଣ ଡାକିବ? ହେ କୃଷ୍ଣ, ହେ କୃଷ୍ଣ, କୃଷ୍ଣ ନହଉ, ହେ ରାମ, ହେ ରାମ, ରାମ ନହଉ, ହେ ଅନୁକୂଳ ଚନ୍ଦ୍ର, ଅନୁକୂଳ ଚନ୍ଦ୍ର, ସିଏ ନହଉ, ହେ ଅଭିରାମ, ହେ ଅଭିରାମ, ସିଏ ନହଉ, ହେ ହନୁମାନ, ହେ ହନୁମାନ, ମତେ ଉଦ୍ଧାର କର। ଯୋଉ ବାପାଟି ପ୍ରଶ୍ନ ପଚାରୁଥିଲା, ଯଦି ତା ପୁଅ ଚୋରି କରୁଥାଏ, ଚୋରରୁ ଉଦ୍ଧାର ହବା ପାଇଁ କେତେ କୋଟି କୋଟି ସଂସାର କରେ, ସେ ଜଣକୁ ଡାକେ। ସେ ଭଜନଟା ମୋର ମନେ ପଡୁନି।
ଚୋର କହେ ପ୍ରଭୁ ତୁମେ ହିଁ ଭରସା, ଚୋରି କରିବାକୁ ଗଲେ। ଚୋର କହେ ପ୍ରଭୁ ତୁମେ ହିଁ ଭରସା, ଚୋରି କରିବାକୁ ଗଲେ। ଧନୀ କହେ ପ୍ରଭୁ ତୁମେ ହିଁ ଭରସା, ରାତିରେ ଶେଯକୁ ଗଲେ। ଧନୀ କହେ ପ୍ରଭୁ ତୁମେ ହିଁ ଭରସା, ରାତିରେ ଶେଯକୁ ଗଲେ। ଏବେ କାହା ଡାକ ତୁମେ ଶୁଣ, କୁହ କୁହ ପ୍ରଭୁ ନାରାୟଣ, କୁହ କୁହ ପ୍ରଭୁ ନାରାୟଣ।
ଚୋର ଚୋରି କଲେ କାହାକୁ ଡାକିବ? ପ୍ରଭୁ। ଯାହାର ଚୋରି ହେଇଛି ସେ କଣ କରିବ? ପ୍ରଭୁ, ମୁଁ ଭଲ କରେ। ଅର୍ଥ, ଜଗତରେ ମୂଳ ନାମ ଗୋଟିଏ, କାର୍ଷ୍ଣୟତେ କି କୃଷ୍ଣ। ରାମ ହଉଛି କୃଷ୍ଣ, ଗଣେଶ ବି କୃଷ୍ଣ, କାର୍ତ୍ତିକ ବି କୃଷ୍ଣ, ହନୁମାନ ବି କୃଷ୍ଣ। ଜଗତରେ ଯେତେ ନାଁ ହୁଏ, ନାରାୟଣ କୃଷ୍ଣ, ବ୍ରହ୍ମା କୃଷ୍ଣ, ଇନ୍ଦ୍ର କୃଷ୍ଣ, ଯାହାକୁ ଦେଖିବେ
ଆଜ୍ଞା।
ସେ କାହିଁକି କୃଷ୍ଣ?
ହେଲା।
ନା ଜୀବସ୍ୟ ହୃଦୟ ଯୋ କାର୍ଷ୍ଣୟତି ଶୈବ କୃଷ୍ଣର ଭବତି।
ହେଲା।
ଯିଏ କର୍ଷଣ କରେ ସେଇ କୃଷ୍ଣ।
ହେଲା, ସେ କୃଷ୍ଣ।
ହନୁମାନଙ୍କୁ ଡାକି ପ୍ରଭୁ ହନୁମାନ ଆସିକି ମୋ ହୃଦୟକୁ କର୍ଷଣ କଲେ ଆନନ୍ଦ।
ହେଲା।
ତାହେଲେ ହନୁମାନ ବି ଜଣେ କୃଷ୍ଣ।
କୃଷ୍ଣ।
ମୁଁ ଗଣେଶକୁ ଡାକି, ଏଇ ଗଣେଶ ମହାପ୍ରଭୁ, ମୋ ପୁଅ କେମିତି IAS ପରୀକ୍ଷାରେ ପାସ୍ କରୁ। ଗଣେଶଙ୍କର କଲ୍ୟାଣ ହେଲା। ମୋ ହୃଦୟକୁ କର୍ଷଣ କଲେ ଗଣେଶ, ସେ ଜଣେ କୃଷ୍ଣ।
ବାବା।
ଏଇଥିପାଇଁ ସମସ୍ତଙ୍କର ପାପ ଆଉ ପୁଣ୍ୟକୁ ଚୋରି କରେ ଜଣେ, ସିଏ ହଉଛି କୃଷ୍ଣ।
କୃଷ୍ଣ।
ନବନୀତ୍ୟ ଚୌର ବ୍ରଜାଙ୍ଗ ନାନା ଅନେକ ଜନ୍ମାର୍ଜିତ ପାପ ଚୋର।
ପଳେଇଲା ଚୋର। ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ଏ ବ୍ରହ୍ମାଣ୍ଡରେ ଯେତେ ଚୋର ଅଛନ୍ତି।
ଚୋର ଆଉ କେହି ନାହାନ୍ତି।
ନାଇଁ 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 ବେ।
ବିଶ୍ୱରେ ଯେତେ ଚୋର, ୟାଠୁ ବଡ ଚୋର କେହି ନାହିଁ। ଆମେ ବଡ ଚୋର କାହାକୁ କହିବା?
ଇଏ ବିଲରେ ବସି କଖାରୁ ନଉଥିବ।
ବୋପା ମୁଣ୍ଡ ନୁହଁ। ମଣିଷ ଜୀବନରେ ଆବଶ୍ୟକତା ତିନିଟା ଜିନିଷ।
କଣ ଆଜ୍ଞା ସେ ତିନିଟା ଜିନିଷ?
କଣ ଆଜ୍ଞା?
କଣ କହିବେ?
ନା, ଗୋଟିଏ ହେଲା ବସ୍ତ୍ର।
ଆଜ୍ଞା।
ଗୋଟିଏ ହେଲା ବାସ, ଗୋଟିଏ ହେଲା ବାସଗୃହ। ଆମେ ତିନିଟା ଜିନିଷକୁ ନେଇକି ଗଲା: ମୁଠେ ଖାଇବା, ଘରେ ରହିବା, ଲୁଗା ପିନ୍ଧିବା। ତିନିଟା ଜିନିଷ।
ଆଜ୍ଞା ଆଜ୍ଞା।
ଏ ତିନିଟା ଜିନିଷ ଯିଏ ଅନ୍ୟର ହଡପ କରିଛି,
ହେଲା ହେଲା,
ତାଠୁ ବଡ ଚୋର ଆଉ ବ୍ରହ୍ମାଣ୍ଡରେ କେହି ନାହିଁ।
ତାମାନେ ଇଏ କଣ ତିନିଟା ଯାକ ଜିନିଷ ହଡପ କଲା ପାଟି କୋଉଠି?
ଇଏ କଣ ଚୋରି କରିଛି? ଆପଣ ମାନଙ୍କର ବହି ହେଲା ଶିଶୁପାଳ ବଧ ନାଟ, କବି ହେଲେ ମାଘ ପାଢୀ, ମୋ ବନ୍ଧୁ। ବଜ୍ର ପଇଲା।
ଆରେ, ଏତେ ଆଗେ ହେଇନଥିଲା ରେ।
ଆଜି ଘଡଘଡି କାଲି ତମ ପାଲାରେ ମାରୁଥିଲା। ଆଜି ପାଲାରେ ନୃସିଂହ ହୋତା ତମକୁ ଘଡଘଡି ମାରିବ। ମୁଁ ଦେଖିବି ତମେ କେମିତିଆ ଗାୟକ। ଆପଣ ଦି ଗାୟକ କିଏ ଭଲ କିଏ ମନ୍ଦ, ପାଲା ସରିଲେ ଆପଣ ବିଚାର କରିବେ ନା।
ଖାଲି ପୋଖରୀରେ କଥାବାର୍ତ୍ତା ଯାହା ହଉ, ହୋତା ଭଲ ନା ଶିଶିର ପାଣି ଭଲ?
ର ମୁଁ ଆଜି ଗୋଟେ କାବ୍ୟ ଧରିଲି, ବହି ହେଲା ଶିଶୁପାଳ ବଧ ନାଟକ ବୋଲେ ମାଘ କାବ୍ୟ। ବୋଲା ଶ୍ରୀହପତି ଶ୍ରୀମତୀ ଶାସୀ ତୁମ ଜଗତ। ଜଗନ୍ନିବାସ ଶ୍ରୀ ବାସୁଦେବ ସଦମନି। ସାବଦର ଦମମ୍ବରାଟ। ହିରଣ୍ୟଗର୍ଭ ଭାଙ୍ଗ ମୁନି ହରି। ମୁଁ ଆଜି ସେଇ ପାଲାକୁ ନେଇକି ଯାଉଛି ଯୋଉ ବାପା ମଞ୍ଚ ଉପରେ ମତେ କହିଲେ, କୃଷ୍ଣ କାହିଁକି ଚୋର? ବସ୍ତ୍ର, ବାସ୍ୟ, ବାସଗୃହ, ଏଇ ତିନିଟା ଯିଏ ଚୋରି କରିବ ଅନ୍ୟର, ତାକୁ ବଡ ଚୋର ଆଉ ନାହିଁ। ଏ ତିନିଟା ଭିତରୁ ମୁଁ ବସ୍ତ୍ର କହିଛି, ବାସ କଥା କହୁଛି। ସେଇଦିନ ଦେବର୍ଷି ନାରଦ ଶୂନ୍ୟ ମାର୍ଗରେ ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ଦ୍ୱାରକା କଟକର ରାଜସିଂହାସନ ଉପରେ ବସିଥାନ୍ତି।
ହେଲା ହେଲା ହେଲା।
ଇଏ
ଭଗବାନ କୃଷ୍ଣ ଆଉ କିଏ ବସିବ ଆଜ୍ଞା? ଆ ଦ୍ୱାରକାରେ ଆଉ ବସିବ କିଏ? କିଏ ନୁହଁ, ଆଉ କିଏ?
ମୁଁ ପଚାରିଛି, ଦ୍ୱାରକା ରାଜଧାନୀର ରାଜସିଂହାସନରେ ରାଜା କିଏ? ଆଗ କହୁଛୁ ହେଲା ହେଲା ହେଲା, ତାପରେ କହୁଛୁ କୃଷ୍ଣ।
ତେବେ କିଏ? କିଏ ବି ନୁହଁ, କିଏ ଆଜ୍ଞା?
ଦ୍ୱାରକାରେ ରାଜା କୃଷ୍ଣ କେବେ ହେଇଛନ୍ତି?
ଆଉ କିଏ?
ଜଣେଇକି ହାତ ଦେଇକି କହିବେ, ସତରେ କୃଷ୍ଣ କଣ ଦ୍ୱାରକାର ରାଜା?
କାହିଁ ତ କାହାରୁ ହାତ ଉଠୁନି ଆଜ୍ଞା।
ଯୋଉ ଗାୟକ ପାଠ ସାଧନ କରିଥିବ ସେ କହିବ। ମୁଁ କହୁନି, ଏଇ ମାଟିର ପୁଅ ରାମ ତାରକ ମନ୍ତ୍ର ପଢି ଏଇ ନୟାଗଡ଼ ମାଟିରେ ବିଦ୍ୟା ସାଧନ କରି ଗାୟକ ନୁହଁ, କବି ସମ୍ରାଟ ଉପାଧି ପ୍ରାପ୍ତ କରିଥିବା ଉପେନ୍ଦ୍ର ଭଞ୍ଜକୁ ଛାଡ଼ିଲେ ପାଲା ସାରିବ?
ହେଲା।
ଏଇ ନୟାଗଡ଼ ଜିଲ୍ଲାରୁ ଯଦୁମଣି ମହାପାତ୍ରକୁ ଛାଡ଼ିଲେ ପାଲା ବାଲା ପାଲା କରିପାରିବେ? ଏଇ ନୟାଗଡ଼ ଖଣ୍ଡପଡ଼ାରୁ
ଆଜ୍ଞା।
ପଠାଣି ସାମନ୍ତକୁ ଛାଡ଼ିଲେ ପାଲା ହେଇପାରିବ?
ଜମା ନୁହଁ।
ଏଇ ନୟାଗଡ଼ ଖଣ୍ଡପଡ଼ା ଭିତରୁ ଗୋଟିଏ ଗୋଟିଏ ଉଦାହରଣ ଦଉଛି।
ଆଜ୍ଞା।
ଆଜିର ଗୋଟିଏ କବି, ନୃସିଂହ ପୁରାଣ, ପରଶୁରାମ ପୁରାଣ ଆରମ୍ଭ କରିଥିବା କବି ଅର୍ଜୁନ ଚରଣ ବାରିକ, ତାକୁ ଛାଡ଼ିଲେ ପାଲା ଚାଲିବ?
ହେଲା। ନା ନା ନା।
ଆଉ ପଦେ କହିବି।
ହେଲା।
ଏ ଗାଁଠୁ ମୋ ଗୁରୁ ମାଟି। ମୁଁ ସାରା ଓଡ଼ିଶାରେ କହେ, ବିଶ୍ୱନାଥ ଭାଇ ମୋର ସଦାବେଳେ କହେ, ମୁଁ ଲକ୍ଷ୍ମୀଧର ରାଉତଙ୍କ ଶିଷ୍ୟ। ମୁଁ ରାଗିକି ନିଆଁ ହେଇଯାଏ। କହିଲି, "ଆଇ!" ଜୀବନରେ ଗୁରୁ ଅନେକ ଧାରଣ କରିପାରନ୍ତି। ଜଣେ ଶିଷ୍ୟ ଚାହିଁଲେ 25 ଗୁରୁ, ଅବଧୂତ 25 ଗୁରୁ। କଣ ଭୁଲ ଅଛି?
ହେଲା।
ପ୍ରଥମ ଗୁରୁ ତମର ଗାୟକ ସମ୍ରାଟ ଗୋବର୍ଦ୍ଧନ ବେହେରା। ତାଙ୍କ ନାଁ କାହିଁକି ଧରୁନି? କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯୋଉଠି ବି ପାଲା ଗାଉଛି, ଆପଣମାନେ ଶୁଣୁଥିବେ, ମୋ ପାଲା ଚ୍ୟାନେଲ ୟୁଟ୍ୟୁବରେ ବି ମୁଁ ସଦାବେଳେ ଗୋବର୍ଦ୍ଧନ ବେହେରାଙ୍କ ନାଁ ନେଇଛି। ମୁଁ ଯେତେବେଳେ ତାଳ ଶିଖିନଥିଲି, ମତେ 15 ଦିନ ପାଲା ଶିଖେଇକି ମୁଁ ଘରେ ଆସିଥିଲି। କହିବାର ଉଦ୍ଦେଶ୍ୟ ନା, ଜୀବନର ମୂଳ ସିଏ ହେଲେ ଗୁରୁ।
ହେଲା।
ଗୁରୁ ବାଦେ ବ୍ରହ୍ମାଣ୍ଡରେ କେହି ନାହିଁ।
ହେଲା ହେଲା।
କୃଷ୍ଣ ବସିଛନ୍ତି ସିଂହାସନ ପାଖରେ। କୃଷ୍ଣ ରାଜା ନୁହଁ, ରାଜା କିଏ? ଆପଣଙ୍କର ବହି ହେଲା ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମୁଁ ବାଇଆ କରିକି ଯିବି ଶିଶିରି ପାରିବି। ମୁଁ କହିବା ଲାୟକ ନୁହଁ। ମତେ 2 ବର୍ଷ ହେଇଗଲା, ମତେ ଆଉ ମନ ଦରକାର ନାହିଁ। କିନ୍ତୁ ଯଦି ପର ବର୍ଷ ପାଢ଼ୀ ପାଲା ଭଲ ହେଲା, ତାକୁ ଡାକିବ। ମୁଁ କହୁଛି। ଆଉ ଭଲ ନ ହେଇକି ଯଦି ଭଲ ପାଇକି ଡାକିବ, ଆମ ଘର ଫ୍ୟାନରେ ମୁଁ ଦୌଡ଼ିବି। ପାଲା ଭଲ ହେଲେ ଡାକ।
ହେଲେ।
ଭଗବାନ ହୃଦୟ ଚାହିଁବା ଦରକାର। ପାଢ଼ୀ ପାଲା ଭଲ ହେଇଛି। ଯଦି ପାଲା ଭଲ ନ ହେଇକି ଭଲ ପାଇକି ଡାକିବ, ମୁଁ ସୁଇସାଇଡ ନୋଟିସ ଲେଖିବି ମୋ ମରିବା ପାଇଁ, ତମେ ପାଲା ଭଲ ନେଇ ତାହେଲେ ଦ୍ୱାରକାର ରାଜା କିଏ? ମନେ ରଖିଛି ବାପା, ତା ପାଗଳ ହେଇନି। କଣା ସୁଦେବ ନନ୍ଦନ ବସୁ। ସୁଦେବ ନନ୍ଦନ ଚଳିବ, ଭୁଲ ହେଇନି, କିନ୍ତୁ ଭୁଲ ହେଲା। ସୁଦେବ ନନ୍ଦନ ବସୁଦେବ ହଉଛି ଦ୍ୱାରକାର ରାଜା। କୃଷ୍ଣ ହେଲେ ଦ୍ୱାର ରକ୍ଷକ ବୋଲେ ପାର୍ଶ୍ୱ।
ଆଜ୍ଞା ଆଜ୍ଞା।
ଅନେଇଲେ ଗୁରୁଦେବ ଆସୁଛନ୍ତି। ଜଗତରେ ଗୁରୁଠୁ ଆଉ ବଡ ସଂସାରରେ କେହି ନାହିଁ ଆଜ୍ଞା।
ନାଇଁ ନାଇଁ ନାଇଁ।
ଗୋଟେ ମୂର୍ଖ ତୃତୀୟ ଶ୍ରେଣୀର ପାସ୍ କରିଥିବା ଲୋକ ପ୍ରାଇମେରୀ ସ୍କୁଲ ମାଷ୍ଟର।
ହଁ ଆଜ୍ଞା।
ତାଠୁ ପାଠ ପଢି ଗୋଟେ ପିଲା ବୈଜ୍ଞାନିକ ହେଇଛି ନା? ସାର୍ କୋଉଠୁ ଆସୁଛନ୍ତି? ସେ ଶିଷ୍ୟ ବୈଜ୍ଞାନିକ, ତାକୁ କେତେ ଗୁଣ ଅଧିକ ପଢିଛି। ମାନେ ଯିଏ ଆସିଲା ବେଳେ ସାର୍ କହିବ, ପୁଅ ନମସ୍କାର।
କାରଣ ଗୁରୁ ଆଗରେ ବାପା ମୁଣ୍ଡ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୁରୁ ଆଗରେ ମା ମୁଣ୍ଡ ନୁହେଁ।
ହେ ହେ। ମୁଣ୍ଡ ନଇବ।
ଗୁରୁ ଆଗରେ ଜଗତ ମୁଣ୍ଡ ନୁହେଁ।
ହେଲା। ନୁଆଏ ନୁଆଏ।
ଆପଣ କହିବେ, ନାଇଁ ମ, ଗାୟକଟା ଏମିତି ମିଛରେ କହୁଛ। ଗୋଟେ ପଦ ଗାଇବି।
ହଉ ହଉ।
କବି ହେଲେ ଭୀମ ଭୋଇ।
କଣ କହିଲେ?
ଭଜନ ମୋର ମନେ ପଡୁନି।
ଭାଇ, ଭୀମା ଭାଇ କହିବେ।
ଭୀମା ଭାଇ, ଭୀମା ମଉସା।
ଭୀମ ଭୋଇ।
ଭୀମା ତ ଶଳା।
ନାଇଁ, କଣ କହିଲେ ଆଜ୍ଞା? ଭୀମ ଭୋଇ କଣ କହିଲେ?
ଆରେ, ତୁ ତ ବସନ୍ତ କେଉଟ ଝିଅକୁ ଭଲ ପାଇକି ଆଣିକି ଆଇଲୁ, ତା ପୁଅ ନା ଭୀମା, ସିଏ ତ ଶଳା ହବ। ତାପରେ ଯୋଉ କବି ଭୀମ ଭୋଇ ଲେଖିଲୁ, ସିଏ ତ ଶଳା। ମାନେ ଯେତେ ଭୀମ ତ ଶଳା। ଆଚ୍ଛା, ତୋ ମଉସା ନା ତ ଭୀମ।
ଓ ହାରେ ହଉଛି ବାପା।
ତା ମାନେ ତୋ ମଉସାଟା ବି ତ ଶଳା।
ପଦ ପରେ ଭୀମ ଭୋଇ କଣ କହିଲେ?
ମୂର୍ଖ, ନିର୍ଲଜ, ଛୋଟ ଲୋକ।
କଣ କହିଲେ?
ଭୀମ ଭୋଇ କହ।
କଣ କହିଲେ?
ତାପରେ ମୁଁ ଗାଇବି।
କଣ କହିଲେ ଭୀମ ଭୋଇ?
ବାସ୍, କହିଲେ ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏ ଶିଶିର ପାଣି।
ଭୋଇର।
6ଟାରୁ ପେଣ୍ଡାଲ ପାଇଛି ମାନେ 9ଟାରେ ଓହ୍ଲିବ। ଆଉ ମନ ହେଲେ ଅଧଘଣ୍ଟେ ବଢିବ, ଦୁଃଖ ନାହିଁ। କିନ୍ତୁ ଯଦି 5 ଦିନ ଭିତରେ ହୋତାର ଗୋଟାଏ ପଦକୁ ସଳଖି ଦବ,
ସେଟା ତାଙ୍କ ଦ୍ୱାରା ହବ ନାହିଁ ଆଉ।
ତମେ ତ ପାନ ଖାଉନ, ଗୁଣ୍ଡି ଖାଉନ, ଅନୁଷ୍ଠାନଠୁ କଣ ପାନ ଗୁଆ ଜର୍ଦା ମାଗିକି ବେଗରେ ପୁରେଇକି ନଉଛ? ତା ତମ ଘରେ ତମ ଭାଇ ଯାହା ଖାଉଛି। ପାନ ସେ ଗାୟକ ପାନ ଖାଉନି। ମୁଁ ଜଗନ୍ନାଥଙ୍କର ମୋ ବର୍ଦ୍ଦି ନିୟମ କରି କହୁଛି, ତା ବସାଘରେ ଯୋଉ ପାଳିଆ ପାନ ଖାଇବ, ସେ ତଣ୍ଟିଆ ମାରିକି ବିଦା କରିଦବ। ଏଟା ଅନୁଷ୍ଠାନକୁ ପାନ ଗୁଆ ଜର୍ଦା ମାଗୁଛ, ତମ ଭାଇରା ଖାଉଛି, ଆଉ ଶାଶୁ ପାଇଁ ଖଣ୍ଡେ ଖଣ୍ଡେ ଦଉଛ। ହୁସିଆର। ଆଉ ସବୁଦିନ ତ ଅନୁଷ୍ଠାନକୁ ଗରମ ପାଣି ମାଗିକି ଗରମ ଦଉଛ। ଆମ ବାବୁଲି ସବୁଦିନ ଗରମ ପାଣି ବୋହିକି ନଉଛି। ସକାଳେ ନଉଛି ବାବୁଲି 4 ବୋତଲ ଗରମ ପାଣି, ସନ୍ଧ୍ୟାରେ ବାବୁଲି ନଉଛି 4 ବୋତଲ ଗରମ ପାଣି। ଯେ ତମ ତଣ୍ଟି କାହିଁକି ପଡୁଛି? ମୋର ତ ପଡୁନାହିଁ। ବାବୁଲି କହିଲେ, ସାର୍, ତଣ୍ଟି ପଡୁଛି। ମୁଁ କହିଲି, ବି ଓୟା ସାବଧାନ, ଉତ୍ତାର ପଡିବନି। ତମେ ମୋ ମେଡିସିନ ଟିକେ ଖାଉନ। ତମ ତଣ୍ଟି କାହିଁକି ପଡୁଛି? ମୁଁ ଯେତିକି ଦିନ ଥିବି ମଞ୍ଚ ଉପରେ, ହାତ ଟେକି ନାରାୟଣକୁ ମୁଣ୍ଡିଆ ମାରି କହୁଛି, ମୋ ଆଗରେ ଦେଖିବ ଯେନ୍ତା, ମୋ ପଛରେ ଦେଖିବ ସେନ୍ତା। ମୁଁ ନୃସିଂହ ହୋତା, ମଲା ପର୍ଯ୍ୟନ୍ତ ଠକିବିନି। ଆଇବିନି ପେଣ୍ଡାଲ ର ଗୋଟେ ଓଡ଼ିଶୀ ହେଲାନି, ଗୋଟେ ଭଜନ ହେଲାନି ଆଜ୍ଞା, ଆଜି ହରି ହେ ହେଲାନି। ଜ୍ଞାନ ଅଞ୍ଚଳରେ ଜ୍ଞାନ ବାଣ୍ଟ, ଆଉ ହରି ହରି ହେ ପାଳିଆ ଠିଆ ହେଇକି ପାଞ୍ଚଟା ଭଜନ ଗାଇବ, ପାଲାର ମୂଲ୍ୟ ଅଛି? ଜଗତରେ ଗୁରୁ କିଏ? ବୋଲା ଗୁରୁ ହର୍ତ୍ତା କର୍ତ୍ତା
ଦୈବ ବିଧାତା।
ଗୁରୁ ଇଷ୍ଟଦାତା ଶାସ୍ତ୍ରରେ କହି, ସେ ଗୁରୁ ପୟରେ ଲୟ ଦେଲେ ତୁରେ। ପୟରେ ଲୟ ଦେଲେ ତୁରେ। ଯଦି 50 100 ଥାଉ, ଆକୁ ନେଇକି ଗାୟକ ମୁଣ୍ଡ ଆଉ ଯଦି କିଛି ନାହିଁ, ମାଟିରେ ଫୋପାଡ଼ି ଦେଇକି ଲାଭ କଣ? କାଲିଠୁ ମତେ ନନୁ, ଏଇ ଶିଶିରି ପାରିକି ଦବ, ସେ ଖାଲି ଯଜ୍ଞ କରୁଛି, ଖାଲି କରୁଛ ମଣିଷ।
କହିଲା, ମୁଁ ଯଜ୍ଞ କରୁଛି, ମୋ ବନ୍ଧୁକୁ ଦବନି, ମତେ ଦବ। ମୁଁ ବି କହୁଛି, ଆପଣ ତାକୁ ଦେବେ। କାରଣ ଯଜ୍ଞ କିଏ କରେ?
ଯଜ୍ଞ କରେ।
ଦଶାହ କାମ କିଏ କରେ? ଯାହା ବୋପା ମରିବ ସେ ଦଶ କରିବ। ଆଉ କଣ ବୋପା ନ ମରିକି ଦଶ କରେ? ବାହାଘର ବେଦୀ କିଏ ସଜାଡ଼େ? ନା ଯାହା ପୁଅ କି ଝିଅ ବାହା ହବ ସେ ବେଦୀ ସଜାଡ଼େ। ଯଜ୍ଞ କିଏ କରେ? ନା ଯାହାର ବେଶୀ ପାପ ହେଇଥିବ, ପାପ ଛଡ଼େଇବାକୁ ସେ ଯଜ୍ଞ କରିବ। ଇଏ ଏମିତିଆ ଗାୟକ ପେଣ୍ଡାଲ ଉପରେ ତା ପାଳିଆ ଯେତିକି ଚାମର ପକେଇବେ ଆପଣ ପଇସା।